ଏର ଏ କହିକି ମୁଁ ଶୁଣିଛି, ଯେହେତୁ ଗୋଟେ ସିଲିଣ୍ଡର ଫାଟିକି ଗୋଟେ ସାଉଣ୍ଡ ହେଲା ଆମକୁ ଅଧଘଣ୍ଟା ତଳେ। ଆମେ ଯେତେବେଳେ ସାଉଣ୍ଡ ଶୁଣିଲୁ, ଆମେ ଭାବିଲୁ କାହା ଗୋଟେ ବାହାଘର କିଛି ଗୋଟେ ବାଣ, କିନ୍ତୁ ଯେହେତୁ 5 ମିନିଟ୍ ପରେ ମୁଁ ଖବର ପାଇଲି ବୋଲି ସିଲିଣ୍ଡର ଫାଟିଛି, ତ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଦୌଡ଼ିକି ଆଇଲି। ତାଙ୍କ ପାଖରେ ନିଆଁ ଜଳୁଥିଲା। ପିଲାମାନେ, ସାହି ପିଲା ସମସ୍ତେ ଲାଗିଲେ ଏ ନିଆଁଟାକୁ କେମିତି ଲିଭେଇବା। ସମସ୍ତେ ଦୌଡ଼ି ଦାଡ଼ିକି ନିଆଁ ଲିଭେଇଲେ। ଫାୟାର ବ୍ରିଗେଡ ଫୋନ କଲେ, ଫାୟାର ବ୍ରିଗେଡ ବାଲା ଆଇଲା। ନିଆଁ ସେତିକି ପର୍ଯ୍ୟନ୍ତ ନିଆଁଟା ଘର ପାଖାପାଖି ଆପଣ ଦେଖିବେ 2ରୁ 3, 4, 5ଟା, 4 ଘର ଜଳିଯାଇଛି। ତଳେ ଗୋଟେ, ଆଉ ଗୋଟେ ଦେଖନ୍ତୁ, ଏମିତି ପ୍ରକାର ନିଆଁ ଲାଗିଛି, ତଳୁ ଆଡ଼ୁ ହୋଲ ହେଇଯାଇଛି ସିଲିଣ୍ଡର ଫାଟିକି। ଉପର ଘର ତଳ ଆଡ଼ୁ ଦେଖିବେ, ତଳ ଯୋଉ ଘର ତଳଟା କାନ୍ଥଟା ଫାଟିକି ଗୋଟେ ହୋଲ ହେଇକି ପୁରା ଭୟଙ୍କର ଭାବରେ ନିଆଁ ଲାଗିଛି। ଏଇଟାକୁ ଲୋକଙ୍କର ବହୁତ ଅସୁବିଧାରେ ପଡ଼ିଛନ୍ତି, ଯେହେତୁ ଏମାନେ ବହୁତ ଗରିବ ନିରୀହ ଲୋକ। ଆଉ ସେମାନେ ମୁଁ ସମସ୍ତଙ୍କୁ ଅନୁରୋଧ କରୁ, ଯେତିକି ପ୍ରଶାସନିକ ଲୋକ, ଗଭର୍ଣ୍ଣମେଣ୍ଟ ହଉ ବା କର୍ପୋରେଟ, ସମସ୍ତଙ୍କୁ ଅନୁରୋଧ କରେ, ତାଙ୍କର ଯାହା ବି କ୍ଷୟକ୍ଷତି ହେଇଛି, ମୁଁ ଶୁଣିଛି ପାଖାପାଖି 70ରୁ 80 ହଜାର ଟଙ୍କା କ୍ୟାସ୍ ରଖିଥିଲେ ଆଲମାରିରେ, ସୁନା ଗହଣା ଥିଲା। ଆଉ ଗୋଟେ ଝିଅ, ବଡ଼ ଝିଅ ଗ୍ରାଜୁଏସନ୍ କରିଥିଲା, ତାର 5 ବର୍ଷର କଷ୍ଟ ଜଳିଯାଇଛି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ପ୍ରଶାସନିକ ଯେତିକି ଲୋକ ଅଛନ୍ତି କି ତାଙ୍କର ଯେତିକି କ୍ଷୟକ୍ଷତି ହେଇଛି ତାଙ୍କୁ ଭରପୁର କରାଯାଉ। ମୋର ଅନୁରୋଧ, ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ଅନୁରୋଧ, ଯେହେତୁ ସେ ବହୁତ ଗରିବ ଲୋକ, ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କର ଯେତିକି କ୍ଷୟ ହେଇଛି ସରକାର ତାକୁ ପୂରଣ କରୁ।